ବିଗତ ଦିନରେ ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଚାହୁଁଥିଲୁ, ଧର୍ମଶାଳାର ଯିଏ ମଉଡ଼ମଣି ଅଛନ୍ତି ହିଂମାଶୁ ଶେଖର ସାହୁ, ତାଙ୍କୁ ଯେହେତୁ ଟିକଟ ମିଳିନି, ଆମେ ଗୋଟେ ଦାବିପୂର୍ଣ୍ଣ ଦେବା ପାଇଁ ଆସିଥିଲୁ 8 ଦିନ ତଳେ। ଆମକୁ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ କି 2-3 ଦିନ ପରେ ଆମ କଥା ବୁଝିବେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଗୋଟେ ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଅଫିସକି ଆସୁଛୁ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରିବା ପାଇଁ ଆସୁଛୁ। ଡିମାଣ୍ଡ ହେଉଛି ଆମ ଟିକଟ ଆମେ ଫେରି ପାଇବା ଡିମାଣ୍ଡ ଅଛି। ଯେ ଧର୍ମଶାଳାର ଲଢୁଆ ପୁଅ ଯିଏ ଅଛନ୍ତି ହିଂମାଶୁ ଶେଖର ସାହୁ, ତାଙ୍କ ଟିକଟ ତାଙ୍କୁ ଦେଲେ ଆମେ ଟିକେ ଖୁସି ହେବୁ। ରାଜ୍ୟ ସଭାପତି ଯାହା ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ସେ ଯେତେବେଳେ ସମୟ ଆମକୁ ଦେଇଛନ୍ତି, ସେ ଯାହା ବିଚାର କରିବେ ଆମେ ସେ ବିଚାରକୁ ମାନି ନେବା ପାଇଁ ବାଧ୍ୟ ହେବୁ।